ଆଇଏସ୍ ବିରୋଧରେ ତାଲିବାନୀ ଅପରେସନ। କାବୁଲରେ ଗତକାଲି ତାଲିବାନ କରିଛି ଅପରେସନ। ଏଥିରେ କିଛି ଆଇଏସ୍ କ୍ୟାଡର ମୃତ୍ୟୁ ହୋଇଛି। ତେବେ ଏହା ଏକ ଲୋକ ଦେଖାଣିଆ କି ବିଶ୍ୱକୁ ଦେଖାଇବା ପାଇଁ ଏହି ଆତଙ୍କବାଦୀ ବିରୋଧୀ ଅପରେସନ କରିନି ତ ତାଲିବାନ? ନିଜକୁ ଆତଙ୍କବାଦୀ ବିରୋଧୀ ବିଶ୍ୱକୁ ଦେଖାଇବାକୁ ଏହି ଅପରେସନ ନୁହେଁ ତ? କାରଣ 50 ଦିନ କାବୁଲ ଦଖଲ କଲା ପରେ ମଧ୍ୟ କୌଣସି ଦେଶ ତାଲିବାନ ସରକାରକୁ ମାନ୍ୟତା ଦେଇନାହାନ୍ତି। ତାଲିବାନ ମାନେ ଦୋହା ଶାନ୍ତି ଚୁକ୍ତିର ଉଲ୍ଲଂଘନ କରିଥିବାରୁ, ଏହି ନୃଶଂସତା ଜାରି ରଖିଥିବାରୁ କୌଣସି ଦେଶ ତାଙ୍କୁ ସ୍ୱୀକୃତି ଦେଇ ନିଜେ ନିନ୍ଦିତ ହେବାକୁ ଚାହୁଁନାହାନ୍ତି। ବିଶ୍ୱସ୍ତରରେ ସ୍ୱୀକୃତି ପାଇବାକୁ ତାଲିବାନ ଏପରି ଅପରେସନ କରିଥାଇପାରେ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଏ ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଉଁ ବର୍ତ୍ତମାନ ଖବରଟି ସାମ୍ନାକୁ ଆସୁଛି ଯେ ଆଇଏସ୍ ବିରୋଧରେ ତାଲିବାନୀ ଅପରେସନ ଆରମ୍ଭ କରିଛନ୍ତି, ଇଏ ପ୍ରକୃତରେ ସତରେ ଅପରେସନ ନା ଲୋକ ଦେଖାଣିଆ? ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି।
କହୁଥିଲେ 50 ଦିନ ହେଇଗଲାଣି, ତାଲିବାନ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆଫଗାନିସ୍ତାନ କଲା ପରେ ବି ତାକୁ ଇଣ୍ଟରନ୍ୟାସନାଲ ସ୍ୱୀକୃତି ମିଳିନି। ଛୋଟ ଛୋଟ ଦି ତିନିଟା କଣ୍ଟ୍ରି ଯେମିତି ପାକିସ୍ତାନ ହଉ କିମ୍ବା ଚାଇନା, ଏଇ ଗୋଟେ ଦିଟା କଣ୍ଟ୍ରି ତାକୁ ରେକଗ୍ନିସନ ଦେଇଛନ୍ତି। ବାକି ଇଣ୍ଟରନ୍ୟାସନାଲ ଫୋରମରେ ତାକୁ ରିକଗ୍ନିସନ ମିଳୁନି। ନ ମିଳିବାର ମେନ୍ କାରଣ ଯିଏ ତାଲିବାନ ଯୋଉ ଆଗ୍ରିମେଣ୍ଟ କରିଥିଲେ ବାହାରେ, ସେଇଥିରୁ ସବୁ ସେମାନେ ଉଡ଼ି ଯାଇଛନ୍ତି। ସେମାନେ ଆକ୍ଚୁଆଲି ଯାହା କହିଥିଲେ, ସେମାନେ ଓମେନ ଏମ୍ପାୱାରମେଣ୍ଟ ଦେବେ, ସରିଆ ରୁଲ୍ସ ଆଣିଦେବେନି କିମ୍ବା ସେସବୁ ସେମାନେ ମାନୁନାହାନ୍ତି। ଆଉ ଯାହାଦ୍ୱାରା ତାଙ୍କ ଇଣ୍ଟରନାଲ ଡିସ୍ପ୍ୟୁଟ ରହିଯାଉଛି। ଏଗ୍ରିମେଣ୍ଟକୁ ଲାଗୁ କରିବାକୁ ଚାହୁଁଛନ୍ତି ଗୋଟେ ଗ୍ରୁପ, ପାକିସ୍ତାନର ଲାଗୁ କରୁନାହାନ୍ତି। ଏଇ ସବୁ ଜିନିଷରେ ତାଙ୍କ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଫର୍ମେସନ ହେଇନି କିମ୍ବା ଫର୍ମେସନ ହେଇଛି, ରେକଗ୍ନିସନ ମିଳିନି। ସେକେଣ୍ଡ ଜିନିଷ ହେଲା, ଯାହା ଯୋଗୁ ଏମାନେ ଏମିତି ଆକ୍ଟିଭିଟି କରିବାକୁ ଚାହୁଁଛନ୍ତି ଯାହାଦ୍ୱାରା ଇଣ୍ଟରନ୍ୟାସନାଲ ତା ଉପରେ ଖୁସି ହେବେ, ଦେଖିବାକୁ ଚାହିଁବେ କି ଆମେ ଟେରରିଷ୍ଟ ଆକ୍ଟିଭିଟିଜ ଗୁଡାକୁ ଆମ ଲ୍ୟାଣ୍ଡରେ ପ୍ରଶ୍ରୟ ଦଉନୁ କିମ୍ବା ଯଦି ହଉଛି ତାକୁ ଆମେ ଦମନ କରୁଛୁ। ସେଇଟା ଦେଖିବାକୁ ଚାହୁଁଛନ୍ତି ୱାର୍ଲଡକୁ। ଆଉ ଯାହାଦ୍ୱାରା କି ୱାର୍ଲଡ ଅଲଗା ଦେଶ ଗୁଡାକ ଖୁସି ହେବେ, ଜାଣିବେ କି ତାଲିବାନ ଗଭର୍ଣ୍ଣମେଣ୍ଟ ଭଲ କାମ କରୁଛି। କିନ୍ତୁ ମତେ ଲାଗୁନି, ଆପଣ ଯେମିତି କହିଲେ, ବର୍ତ୍ତମାନ ସ୍ଥିତି ଦେଖିଲେ ତାଲିବାନ ହଉ କି ଅଲଗା ଛୋଟ ମୋଟ ଗ୍ରୁପ ଯାହା ବି ଅଛନ୍ତି, ସମସ୍ତେ ଗୋଟେ ଗଛର ଅଲଗା ଅଲଗା ଡାଳ। ସମସ୍ତଙ୍କ ଚେର ଗୋଟେ ଜାଗାରେ ଅଛି ପାକିସ୍ତାନରେ। ଆଉ ସମସ୍ତେ ସମହାଉ ରିଲେଟେଡ, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ରିଲେଟେଡ ଅଛନ୍ତି। ଏଇଟା ହେଇପାରେ ଲୋକ ଦେଖିବା ପାଇଁ କିମ୍ବା ଇଣ୍ଟରନ୍ୟାସନାଲ ରେକଗ୍ନିସନ ଶୀଘ୍ର ପାଇବା ପାଇଁ ହେଇଥାଇପାରେ। ସେକେଣ୍ଡ ଜିନିଷ ହେଲା, ସେଠି ମିଡିଆ is totally control. ଆଜି କଣ ସେଠି ମିଡିଆରେ କଣ ବାହାରକୁ ଆସୁଛି, ସେଇଟା କେତେ ସତ କେତେ ମିଛ, ସେଇଟା ସମୟ ହିଁ କହିବ। କିନ୍ତୁ ଏଇ ସବୁ ଯଦି ଦେଖିବେ, ପ୍ଲସ୍ ଆପଣ ଯଦି ୟା ସେଥିରେ ଡିଫରେଣ୍ଟ ଦେଖନ୍ତୁ, କୋରିଲେଟ କରନ୍ତୁ, ପାକିସ୍ତାନରେ 2 ଦିନ ଆଗରୁ ଗୋଟେ ପାକିସ୍ତାନ ଆର୍ମି ଉପରେ ଆଟାକ୍ ହେଇଥିଲା। କହୁଛନ୍ତି ତାଲିବାନ ର ମାନେ ଗୋଟେ ଗ୍ରୁପ ସେଠି ଆଟାକ୍ କରିଥିଲା, ଯାହାଦ୍ୱାରା ପାଞ୍ଚ ଜଣ ସୈନିକ ବି ଆହତ ହେଇଛନ୍ତି, ନିହତ ହେଇଛନ୍ତି, ଆହତ ମାନେ ନିହତ ହେଇଛନ୍ତି। ଯଦି ୟାକୁ ବି ଦେଖାଯାଇପାରେ, ତ ୟା ବି ହେଇପାରେ କି ଯୋଉ ଗ୍ରୁପ ଗୁଡାକ ଆକ୍ଟିଭ ଅଛନ୍ତି ପାକିସ୍ତାନରେ କିମ୍ବା ସପୋର୍ଟ କରୁଛନ୍ତି ଆଫଗାନିସ୍ତାନରେ, ସେମାନେ କଣ୍ଟ୍ରୋଲର ବାହାରକୁ ଯିବାକୁ ଆରମ୍ଭ କରିଦେଲେଣି, ଯାହାଦ୍ୱାରା କି ଇଭେନ ପାକିସ୍ତାନ ଆର୍ମି ଉପରେ ସେମାନେ ଆଟାକ୍ କଲେଣି। ଆଉ ୟା ବି ହେଇପାରେ ଏଇ ଗ୍ରୁପର ଇନଫ୍ଲୁଏନ୍ସଟା କମେଇବା ପାଇଁ ଆଫଗାନିସ୍ତାନରେ ପାକିସ୍ତାନ ପ୍ରେସରାଇଜ କରୁଥିବ ତାଲିବାନକୁ ଏସବୁ କାର୍ଯ୍ୟ କରିବା ପାଇଁ। ତ ଏଇ ସବୁ ଜିନିଷ ଏଇନା କୋରିଲେଟ କରିଲେ ଜଣା ପଡିବ କଣ ହଉଛି। କିନ୍ତୁ ପ୍ରକୃତ ସ୍ଥିତି ହେଲା, ସେଠି ବହୁତ ଅରାଜକତା ଚାଲିଛି। ବହୁତ ଜିନିଷ ଗୁଡିକ ମିଡିଆଲ କଣ୍ଟ୍ରୋଲ ଅଛି, ଆମେ ଜାଣିପାରୁନୁ ବାହାରେ କଣ ହଉଛି। ଆସିବା ଦିନରେ ଏମିତି ବି ହେଇପାରେ ସେଠି ଗୋଟେ ବଡ ବ୍ଲାଷ୍ଟ ହବ, ଯୋଉଟା କି ସଡନଲି ଜଣା ପଡିବ। ଏପର୍ଯ୍ୟନ୍ତ କିଛି ଜଣା ପଡୁନି। ଆଉ ଯାହା ବି ଜଣା ପଡୁଛି, ସେଇଟା ମାନେ କିଛି ଗୋଟେ ନକ୍ଷତ୍ର ସେଇ ମିଡିଆ ଗୁଡାକୁ ବାହାର କରାଯାଉଛି। ସୋ ଆମକୁ ଆଉ ଅଲଗା କିଛି କହିହବନି, ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ। ବର୍ତ୍ତମାନ ପାକିସ୍ତାନର ବି ସ୍ଥିତି ଟିକେ ଭଲ ହଉନି। ଯୋଉ ତାଲିବାନ କିମ୍ବା ଯୋଉ ଟେରରିଷ୍ଟ ଗ୍ରୁପ ପାକିସ୍ତାନ ତାକୁ ସାହାଯ୍ୟ କରି ଆସୁଥିଲା, ସେମାନେ ତାକୁ ରିଟାଲିଏଟ କରିବା ଆରମ୍ଭ କଲେଣି। ସେମାନେ ଚାଇନିଜ ଇନଷ୍ଟଲେସନ ଗୁଡାକୁ ଭାଙ୍ଗିବାକୁ ଆରମ୍ଭ କଲେଣି। ସେମାନେ ପାକିସ୍ତାନ ଆର୍ମି ଉପରେ ଇଭେନ୍ ଦରକାର ପଡ଼ିଲେ ଆଟାକ୍ କଲେଣି। ସୋ ଏଇନେ ପାକିସ୍ତାନ ଧୀରେ ଧୀରେ ତାର ଯୋଉ କ୍ଷୀର ପିଏଇଥିଲା ଯୋଉ ଟେରରିଷ୍ଟ ଗୁଡାକୁ, ସେମାନେ ପାକିସ୍ତାନ ଉପରେ ଭାରି ପଡିବାକୁ ଆରମ୍ଭ କଲେଣି। ତ ଏହାର ବି ଫଳପ୍ରଦ ହେଇପାରେ, ସେମାନେ ଆଫଗାନିସ୍ତାନକୁ କଣ୍ଟ୍ରୋଲ କରିକି ସେମାନେ ଦବେଇବାକୁ ଚାହୁଁଛନ୍ତି ଏଇ ଗ୍ରୁପ ଗୁଡାକୁ। କାରଣ ଏଇ ସମସ୍ତଙ୍କର ପାକିସ୍ତାନ ଯଦି କିଛି ଆକ୍ସନ କଲେ ଆଫଗାନିସ୍ତାନ ପଳେଇବେ, ଆଫଗାନିସ୍ତାନ ଆକ୍ସନ କଲେ ପାକିସ୍ତାନ ପଳେଇବେ। ଏମାନଙ୍କର ମାନେ ସେୟା କାରବାଇ ଚାଲିଥିଲା, ଆଗରୁ ବି ଦେଖା ହେଇଛି।
ନିହାତି ଭାବରେ କର୍ଣ୍ଣେଲ ମିଶ୍ର, ଏବେ ଗୋଟେ ୱେଟ୍ ଆଣ୍ଡ ୱାଚ୍ ର ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଛି, କାହିଁକିନା ଇଏ ଲୋକ ଦେଖାଣିଆ ନା ପ୍ରକୃତରେ ଇଏ ଆଭିମୁଖ୍ୟ ତାଲିବାନ ଗ୍ରହଣ କରିଛି, ନିହାତି ଭାବରେ ୟା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।